ବହୁଚର୍ଚ୍ଚିତ ରାୟଗଡ଼ା ନିଖିଲ ହତ୍ୟା ମାମଲା 2 ଦିନ ପରେ ବି ପୋଲିସର ହାତ ଖାଲି। ପ୍ରତିବାଦରେ ଟାଉନ ଥାନା ଆଗରେ ଶବ ଶୋଭାଯାତ୍ରା। ଶନିବାର ରାତିରେ ଇନ୍ଦିରାନଗର ଅଞ୍ଚଳରୁ ଅପହରଣ କରି ନିଖିଲକୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ଟାୱାର ଉପରେ ଚଢ଼ି ଯୁବକଙ୍କ ଉନ୍ମତ୍ତ କାଣ୍ଡ। ରାୟଗଡ଼ା କଲ୍ୟାଣସିଂହପୁର ସହରର ଘଟଣା। 2 ଘଣ୍ଟା କାଳ ଟାୟାର ଉପରେ ରହି ନାକେଦମ କଲା। ବଙ୍ଗଳା ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ପିଏ ହତ୍ୟା ମାମଲା, ତିନି ସନ୍ଦିଗ୍ଧଙ୍କୁ ଗିରଫ କରିଛି ପଶ୍ଚିମବଙ୍ଗ ସିଆଇଡି। ବିହାର ବକ୍ସର, ୟୁପି ବାଲିଆରୁ ଗିରଫ। 6 ତାରିଖ ରାତିରେ ଚନ୍ଦ୍ରନାଥଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ସୋମନାଥ ମନ୍ଦିରରେ ଭକ୍ତି ଓ ଶକ୍ତିର ଅପୂର୍ବ ସଙ୍ଗମ। ସୋମନାଥ ମନ୍ଦିର ପୁନଃନିର୍ମାଣର 75 ବର୍ଷ ପୂର୍ତ୍ତି ଅବସରରେ ସୋମନାଥ ଅମୃତ ପର୍ବ। ବିଶାଳ ରୋଡ୍ ଶୋରେ ଯାଇ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏୟାର ଶୋ କଲା ବାୟୁସେନା। ଅପରାହ୍ନରୁ ପୁଣି ରତ୍ନଭଣ୍ଡାର ଗଣତି। ବିଭିନ୍ନ ପର୍ଯ୍ୟାୟରେ ଏପର୍ଯ୍ୟନ୍ତ 57 ଘଣ୍ଟା 8 ମିନିଟ୍ ରତ୍ନଭଣ୍ଡାର ଗଣତି ହୋଇଛି। ଏବେ ମହାପ୍ରଭୁଙ୍କ ଭିତର ଚନ୍ଦନ ଯୋଗୁଁ ମଧ୍ୟାହ୍ନ ଧୂପ ପରେ ଆରମ୍ଭ ହେବ ଗଣତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆସନ୍ତା 48 ଘଣ୍ଟା ମଧ୍ୟରେ ଆହୁରି ହେବ ଘନୀଭୂତ। ସୁଦୃଶ୍ୟ ଲଘୁଚାପରେ ପରିଣତ ହେବା ସମ୍ଭାବନା। ବାତ୍ୟା ରୂପ ନେବ କି ନାହିଁ, ତାକୁ ନେଇ ଅନିଶ୍ଚିତତା।